କ'ଣ ପାଠ ପଢ଼ିତେ ଇଚ୍ଛା ହେଉନି? ଇଚ୍ଛା ହେବ ବା କେମିତି? ତୋ ମନଟା ସିନା ତୋ ପାଖରେ ଥିଲେ। ତୁ ତ ପୁରା ସ୍ୱପ୍ନ ଦୁନିଆରେ ଭାସି ବୁଲୁଛୁ ନା, ତ ଏବେ କେମିତି ତୋର ପାଠ ପଢ଼ିବା ପାଇଁ ଇଚ୍ଛା ହେବ? କେବେ ତୁ ଘରର ଦାୟିତ୍ୱ ନେଇଛୁ? କେବେ ତୁ ଭାବିଛୁ ତମ ଘରେ ତୋତେ ନେଇ କେତେ ସ୍ୱପ୍ନ ଦେଖିଛନ୍ତି? କାହିଁକି ନା ତୁ ପାଠ ପଢ଼ି ବଡ଼ ମଣିଷ ହେଲେ ସେମାନଙ୍କର ଦୁଃଖ ଯିବ। କେବେ ତୁ ଏଇ କଥା ଭାବିଛୁ? ସବୁ ସମୟରେ ତ ଖାଲି ମୋବାଇଲ ଧରି ବସି ରହିଲୁ, ମୋବାଇଲରେ ଗେମ୍ ଖେଳିଲୁ। କେତେବେଳେ ତୁ ନିଜକୁ ପଚାରିଛୁ, ତୋର ଏବେ କର୍ତ୍ତବ୍ୟ କ'ଣ? ତୋର ମୋବାଇଲରେ ଗେମ୍ ଖେଳିବା ଇମ୍ପୋର୍ଟାଣ୍ଟ ନା ପାଠ ପଢ଼ିବା? ଯଦି ତୁ କେବେ ତୋ ନିଜ କଥା ଚିନ୍ତା କରିଥାନ୍ତୁ, ତୋ ବାପା ମାଆଙ୍କ କଥା ଚିନ୍ତା କରିଥାନ୍ତୁ, ତାଙ୍କର ସମ୍ମାନ କଥା ଚିନ୍ତା କରିଥାନ୍ତୁ, ତ ତୁ ଆଜି ଏମିତି କେବେ ବି ଟାଇମ୍ ୱେଷ୍ଟ କରିନଥାନ୍ତୁ। ତୁ କେତେବେଳେ ଚିନ୍ତା କରିଛୁ ତୋ ବାପା ମା କେତେ ପରିଶ୍ରମ କରି, କେତେ ମେହନତ କରି ତୋତେ ପଇସା ଦେଉଛନ୍ତି, ତୋର ସବୁ ଅଳିକୁ ପୂରଣ କରୁଛନ୍ତି, ତୋର ଚିନ୍ତାରେ ରହୁଛନ୍ତି କି ତୁ କେବେ ଗୋଟେ ମଣିଷଟେ ହେଇଯିବୁ, ତାଙ୍କର ସବୁ ଚିନ୍ତା ଯିବ। ହେଲେ ତୁ ଆଜି କ'ଣ କରୁଛୁ? ସେମାନଙ୍କ ପାଇଁ ତୋ ମନରେ ଟିକେ ହେଲେ ବି ଚିନ୍ତା ନାହିଁ, ସେଇଥିପାଇଁ ଟାଇମ୍ ୱେଷ୍ଟ କରି ଚାଲିଛୁ। ବାପ ହୋଟେଲରେ ଖାଉଛୁ ବୋଲି ତୋତେ କିଛି ଜଣା ପଡ଼ୁନାହିଁ। ତୋତେ ଜଣା ପଡ଼ିଥିଲେ ତୁ ଆଜି ଏମିତି ବସି ରହିନଥାନ୍ତୁ। ଆଜି ତୋତେ ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି, କିଛି କାମ କରିବା ପାଇଁ ଇଚ୍ଛା ହେଉନି, କାହିଁକି ନା ତୋ ମନରେ ସେମାନଙ୍କ ପାଇଁ ଟିକେ ହେଲେ ବି ଚିନ୍ତା ନାହିଁ। ଯଦି ସତରେ ତୋତେ ସେମାନଙ୍କର କଷ୍ଟ ଦେଖାଯାଇଥାନ୍ତା, ଯଦି ତୁ ସେମାନଙ୍କୁ ସତରେ ତୋ ବାପା ମା ବୋଲି ଭାବିଥିବୁ, ତ ତୁ ଆଜି ପାଖରୁ ଶପଥ ଖା କି ତୁ ଆଉ କେବେ ଟାଇମ୍ ୱେଷ୍ଟ କରିବୁ ନାହିଁ। ତୁ ତୋର ବାପା ମାଙ୍କର ପରିଶ୍ରମର ମର୍ଯ୍ୟାଦା ରକ୍ଷା କରିବା ପାଇଁ ତୁ କିଛି ବି କରିଦେଇ ପାରିବୁ। ତୋତେ ବି ତୋର ସ୍ୱପ୍ନକୁ ପୁରା କରିବାର ଅଛି ନା? ତୋତେ ବି ତୋର ସ୍ୱପ୍ନକୁ ପୁରା କରିବାର ଅଛି ନା? ତୋର ଇଚ୍ଛାରେ ତୋର ସବୁ କିଛି କିଣିବାର ଅଛି ନା? ତୋର ସ୍ୱପ୍ନର ଦୁନିଆରେ ତୋତେ ଜିଇବାର ଅଛି ନା? ତ ଆଜିଠାରୁ କଠୋରରୁ କଠୋର ପରିଶ୍ରମ କରିବା ଆରମ୍ଭ କରିଦେ। ତୁ ତୋର ଫ୍ୟୁଚରର ନକ୍ସାକୁ ବଦଳେଇ ଦେ, ଯେମିତି ଲୋକମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ କି ଇଏ ଦିନେ ତା ଜୀବନରେ କ'ଣ ଥିଲା, ଆଜି ସେ କ'ଣ ହେଇଯାଇଛି। ତୋର ସାଙ୍ଗମାନେ ଯେମିତି ଆଶ୍ଚର୍ଯ୍ୟ ହେଇଯିବେ କି ତୁ କାଲି କ'ଣ ଥିଲୁ, ଆଜି କ'ଣ ହେଇଯାଇଛୁ, ଏତେ ପରିବର୍ତ୍ତନ କେମିତି ହେଇଗଲୁ, ଏତେ ବଦଳିଗଲୁ କେମିତି? କାହିଁକି ନା ସେଇ ବଦଳିବାର ଶକ୍ତି ତୋ ପାଖରେ ଅଛି। ତୁ ତାକୁ କେବେ ଖୋଜି ନାହୁଁ, ତୁ କେବେ ବି ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିନାହୁଁ, ସେଇଥିପାଇଁ ଆଜି ବଦଳି ପାରିନାହୁଁ, ସେଇଥିପାଇଁ ଆଜି ଏତେ ପଛରେ ରହିଯାଇଛୁ। ତୁ ଏତେ ମାତ୍ରାରେ ପରିଶ୍ରମ କରିକି ଯେମିତି ତୋ ଭାଗ୍ୟ ବି ତୋ ପାଖରେ ମୁଣ୍ଡ ନୁଆଇ ଦେବ ତୋ ଭାଗ୍ୟକୁ ବଦଳାଇବା ପାଇଁ। ଥରେ ତୋ ବାପା ମାଆଙ୍କର ଲୁହ ଭରା ଆଖିକୁ ଦେଖ। କେତେବେଳେ ତୁ ଶାନ୍ତ ଜାଗାରେ ବସି ସେମାନଙ୍କ କଥା ଟିକେ ଚିନ୍ତା କର। ତାପରେ ତୋ ଭିତରେ ଏତେ ପରିବର୍ତ୍ତନ ଆସିଯିବ, କେବେ ତୁ ଚିନ୍ତା କରିନଥିବୁ। ଯେଉଁ ସାଙ୍ଗମାନଙ୍କ ସହିତ ମିଶି ତୁ ସମୟକୁ ବର୍ବାଦ କରି ଚାଲିଛୁ, ଯେତେବେଳେ ତୋ ପାଖରେ ପଇସା ନଥିବ, ସେଇ ଟାଇମ୍ରେ ସେମାନେ ବି ତୋତେ ଅପମାନ କରିଦେବେ, ତୋତେ ବେଜିତ କରିଦେବେ କି ସବୁବେଳେ ତାଙ୍କରି ପାଖରେ ତୁ ଖାଉଛୁ। ହେଲେ ପ୍ରକୃତର ବନ୍ଧୁ କିଏ? ତୋ ପାଇଁ ଯିଏ ସବୁବେଳେ ପାଇଁ ଭଲ ଚିନ୍ତା କରୁଥିବ। କେତେବେଳେ ତ ସମୟ ନଷ୍ଟ କରିବା କଥା ଚିନ୍ତା କରିବ ନାହିଁ। ଆଜି ପାଖରୁ ତୁ ସଂକଳ୍ପ ନେଇକି ତୋତେ ତୋ ନିଜକୁ, ତୋ ଭାଗ୍ୟକୁ ପୁରା ବଦଳେଇକି ଦେଖେଇବୁ। ତୁ ଆଜିଠାରୁ ଏମିତି ପାଠ ପଢ଼ିବୁ କି ପୁରା କ୍ଲାସ୍ ରୁମ୍ରେ ଯେମିତି ତୁ ସମସ୍ତଙ୍କ ଠାରୁ ଟପର ହେଇ ଦେଖେଇବୁ, ଯେମିତି ତୋ ଠାରୁ କେହି ଆଗୁଆ ହେଇପାରିବେ ନାହିଁ। ହଁ, ପ୍ରଥମେ ତ ମନ ଲାଗିବ ନାହିଁ ପାଠ ପଢ଼ିବା ପାଇଁ, କିନ୍ତୁ ତୁ ଜବରଦସ୍ତି ବସି ପାଠ ପଢ଼ିବୁ। ପ୍ରଥମେ ଠିକ୍ ସେ ମନେ ରହିବ ନାହିଁ, କିନ୍ତୁ ତୁ ତାକୁ ବାରମ୍ବାର ବାରମ୍ବାର ପଢ଼ି ତାକୁ ମନେ ରଖିବୁ। ଦେଖ, ଏଇ ଟାଇମ୍ ହେଉଛି ତୋର ପାଠ ପଢ଼ିବା ସମୟ। ଏଇ ଟାଇମ୍ରେ ଯଦି ତୁ ପାଠ ନ ପଢ଼ିବୁ, ଏଇ ଟାଇମ୍ରେ ଯଦି ତୁ ପରିଶ୍ରମ ନ କରିବୁ, ତ ତୁ ଆଉ କେବେ କରିବୁ? ଯଦି ତୁ ଭାବୁଛୁ ପାଠ ପଢ଼ି କ'ଣ ହେବ, ବିଜନେସ୍ କରିବି, କିନ୍ତୁ ଏଇଟା ମନେ ରଖ, ବିଜନେସ୍ ପାଇଁ ବି ପାଠର ଆବଶ୍ୟକ ହୋଇଥାଏ। ପାଠ ହେଉଛି ତ ଜ୍ଞାନ, ପାଠ ହେଉଛି ତ ସଂସ୍କାର, ପାଠ ହେଉଛି ତ ନଲେଜ। ସେଇ ପାଠ ପଢ଼ା ତୋ ପାଖରେ ଥିଲେ ତୁ ବହୁତ ଆଗକୁ ଚାଲିଯିବୁ, ତୋ ବାପା ମାଆଙ୍କର ନାଁକୁ ରଖିପାରିବୁ। ଆଉ ଗୋଟେ କଥା ମନେ ରଖ, ଯେତେବେଳେ ବି ତୁ ପାଠ ପଢ଼ିବା ପାଇଁ ବସିବୁ, ହାତ ଯୋଡ଼ି ମା ସରସ୍ୱତୀଙ୍କୁ ସ୍ମରଣ କରି ପାଠ ପଢ଼ିବୁ। ଦେଖିବୁ, ଯାହା ଯାହା ତୁ ପଢ଼ିବୁ, ତୋର ସବୁ କିଛି ଗୋଟି ଗୋଟି କରି ମନେ ରହିବ। ଯଦି ସତରେ ତୋତେ ଜୀବନରେ କିଛି କରିବାର ଅଛି, ତ ମୁଁ କହୁଥିବା କଥାକୁ ସବୁ ଗୋଟି ଗୋଟି କରି ମାନିବୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବୁ। ଏଇ ଚ୍ୟାନେଲରେ ବହୁତ ହେଲ୍ପଫୁଲ୍ ଭିଡ଼ିଓ ପାଇବୁ। ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଲେଖିଦେ, ଆଜିଠାରୁ ପାଠ ପଢ଼ିବୁ କି ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।